ହେଲମେଟଟା ପିନ୍ଧୁଛ ପଛେ ପଇସା ଯାଉ, ନିଜ ମୁଣ୍ଡଟା କେତେ ବଡ଼ କଥା। କୋଟି କୋଟି ଟଙ୍କା ଦେଲେ ଗୋଟେ ମଣିଷ ଶରୀରକୁ କିଣି ପାରିବ ନାହିଁ। ଗୋଟେ ମଣିଷ ମୂଲ୍ୟବାନ, ସବୁଠୁ ମୂଲ୍ୟବାନ ହେଲା ମଣିଷ। ତମେ ତମ ସୁରକ୍ଷା ସରକାର କରିଛନ୍ତି, ହେଲମେଟଟା ପିନ୍ଧ। ଆମେ ଯଦି ହେଲମେଟଟା ନ ପିନ୍ଧିବା, ଆଜି କୋଉଠି ବାଇଚାନ୍ସ ଇନକେସ୍ ଧର ଆକ୍ସିଡେଣ୍ଟଟା ହେଇଗଲା। ଗୋଟାଏ ତ ଏଇଠି ତିନି ଜଣ ଖଣ୍ଡେ ଯାଉଥିଲେ କ'ଣ ଲେଡ଼ିସ୍, ପୁରା କାହା ଉପରେ ଗୋଟେ ଏମିତି ଚଢେଇ ଦେଇ ପଳେଇଲେ ଯେ ଗଲା। ସେ କ'ଣ ହେଲା କେଜାଣି, ଇଏ ଯାଇ ତିରିବିଛା ଯାଇକି ଆଉ ଗୋଟେ ଜାଗାରେ ଦୁଲକିନି ପଇଲେ। ଆଚ୍ଛା ଗଲା, ସ୍ପଟ୍ ଡେଥ୍ ହେଇଯାଉଛି। ଏଇ ତ ଆମର ଡମଣା ଛକରେ ଜଣେ ଯାଉଥିଲା, ଖାଲି ଇନବାଲାନ୍ସ ଏମିତି ସାଇଡ୍ ମାରିଦେଲା, ଅଟୋରୁ ଗୋଟେ ଲୋକଟା ଗଳି ପଇଲା। ସେ ଗାଡ଼ିବାଲା କୁଆଡ଼େ ଛିଟକିକି ପଇଲା, କୁଆଡ଼େ କ'ଣ ହେଲା। ମୋତେ ତ ସେ ଆକ୍ସିଡେଣ୍ଟ ଦେଖିଲେ ଡର ମାଡ଼େ, ମୁଁ ସେ ଦୃଶ୍ୟ ଦେଖିନି। ପ୍ରଭୁ ଯାହା ବି ହଉ, ଯେତିକି ହଉ, ତମେ ଯୋଉ ଅନୁସାରେ ଗାଡ଼ିଟି ଚଲାଉଛ, ସେ ଗାଡ଼ିଟି 120 ଲେଖା ହେଇଛି, ତମେ କିନ୍ତୁ 50, 60, 40ରେ ଚଲାଅ ଗାଡ଼ିଟାକୁ। ସେତିକ ନାହିଁ, ଗାଡ଼ି ପୁରା ସ୍ପିଡରେ ଚଲାଉଛ। ଆଉ ଯୋଉମାନେ ବି ଧୀରେ ଚଲାଉଛନ୍ତି, ଚଲେଇଲା ଭଳିଆ ଚଲେଇଲେ ତମର କିଛି ଅସୁବିଧା ହବନି। ଆଉ ଆଜିକାଲି ଯୋଉମାନେ ନିୟମଟାକୁ ପ୍ରପର ୱେରେ ମାନୁଛନ୍ତି, ସରକାରଙ୍କର ଯୋଉ ନିୟମ ତାକୁ ଆମେ ମାନିବାକୁ ବାଧ୍ୟ। ଆଉ ହେଲମେଟଟାକୁ ଠିକ ଢଙ୍ଗରେ ପିନ୍ଧୁନ, ସେ ହେଲମେଟ ଗନ୍ଧଉଛି, ଆରେ ଲାଭ କ'ଣ ଅଛି? ତାହେଲେ ନ ପିନ୍ଧିବା ଦରକାର। ଯଦି ପିନ୍ଧୁଛ ଠିକ ୱେରେ ପିନ୍ଧିକିରି ଚାଲ। ଇଏ ଆଡ଼େ ଯାଉଥିବ ଯାଉଥିବ, ସେ କଡ଼ରେ ବାଇଗଣ ବାଇଗଣ ଦେଖିବା ଦେଖ ବଢିଆ ବାଇଗଣ କହିଲା, ଢୋ ଢା ଦିଟା ଏକା ହେଲମେଟ ହଉଛି। ଆରେ ବାଗେଇକିରି ଟିକେ, ଯଦି ଯାହାକୁ ହାଁ ହାଁ କହୁଛ ତାକୁ ଟିକେ ବାଗେଇକି କୁହ ନା। ନାଇଁ, ସେ ଯିଏ ଚଲଉଛି ତାକୁ ଆଗ ତର୍କେଇ ଦବ। ଆଉ ତର୍କେଇ ଦେଲେ ତମେ ତ ଯିଏ ମାଡ଼ ହେଲ, ଆଉ ଯଦି କହୁଛି କାହା ମାଡ଼ ହେଇଗଲ, କ'ଣ ହବ ଅବସ୍ଥା? ସେଥିନେଇ ମୁଁ ଆପଣମାନଙ୍କୁ ଯେତେବେଳେ ମୁଁ କହେ ସବୁବେଳେ ଭଲ କଥାଟି କୁହେ। ନମସ୍କାର ଦର୍ଶକ ବନ୍ଧୁ। ସାର୍ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ସରକାରଙ୍କର ଯେଉଁ ହେଲମେଟ ଯେଉଁ ନିୟମ ହେଇଛି, ସେଟା ତ କେବେଠାରୁ ହେଇଛି। ଇଏ ଯେହେତୁ ସ୍ମାର୍ଟ ସିଟି ଆମ ରାଜଧାନୀ, ଏଠି ନିୟମ ମାନିବାଟା ନିତ୍ୟାନ୍ତ ଆବଶ୍ୟକ ଏବଂ ବାଧ୍ୟ। ସମସ୍ତ ନାଗରିକମାନେ ଏଠି ମାନିବାକୁ ବାଧ୍ୟ। ଆମେ କେତେଜଣ, ମୁଁ ବହୁତ ଲୋକଙ୍କୁ ଦେଖିଛି ବା ସବୁ ଜାଗାରେ ସମସ୍ତେ ବି ଦେଖୁଛନ୍ତି, ମୁଁ ଏକା ନୁହେଁ। କିନ୍ତୁ ଯେଉଁଭଳି ଆଜ୍ଞା ନିୟମ କାନୁନ ହେଇଛି, ସରକାରଙ୍କ ନିୟମକୁ ଆମେ ମାନିବାକୁ ବାଧ୍ୟ। କିନ୍ତୁ କୋଉ ଭଳି ନିୟମ ସେ କ'ଣ ମାନୁଛନ୍ତି, ମାନେ ରାସ୍ତାଘାଟରେ ମୁଁ ଦେଖୁଛି ଯେଉଁଭଳି ମାନେ ବହୁତ, ମାନେ କ'ଣ ଆଉ କହିବି। ଗୋଟେ ଏବେ ଦେଖିଥିଲି ରିସେଣ୍ଟ, ସ୍ୱାମୀ ସ୍ତ୍ରୀ ଦିହେଁ ଯାଉଛନ୍ତି, ହେଲମେଟ ଆଗରେ ଯୋଉ ସ୍ୱାମୀଟି ଚଲାଉଛି ସେ ହେଲମେଟ ପିନ୍ଧିକିରି ଆଗର କାଚଟା ନାହିଁ। ଆଚ୍ଛା କାଚଟା ନାହିଁ, ଯଦି କାଚଟା ନାହିଁ ତା ଭିତରେ ମୁଁ ଦେଖିଲା ବେଳକୁ ମୁଁ ଟିକେ ବ୍ରେକ୍ ମାରି ତା ପାଖାପାଖି ହେଇଗଲି। ତାହେଲେ ପାଖାପାଖି ହେଇଗଲି ସେ ଜୟଦେବ ବିହାର ଛକ ପାଖାପାଖି, ଦେଖିଲା ତା ଭିତରେ ତୁଳା ନାହିଁ। ମାନେ ସେତେବେଳେ ବ୍ରେକ୍ ମାରିଲା ଏମିତି ଦିଥର ଏମିତି ହେଲମେଟ ଏମିତି ଏମିତି ହେଇଗଲା। ତା ମାନେ କ'ଣ ଇନବାଲାନ୍ସ ହେଉଛି ହେଲମେଟଟା, ହେଲମେଟଟା ଟାଇଟ୍ ନାହିଁ। ଆଚ୍ଛା ମାତ୍ର କେତେ 400 500 ଟଙ୍କାର ହେଲମେଟ, ଏତେ 1000 2000 ଟଙ୍କା ଦେଇକିରି କିଣିବା ବି କିଛି ଆବଶ୍ୟକ ନାହିଁ। ଯୋଉ ଗୋଟାକ ହେଲମେଟଟା ପିନ୍ଧୁଛ ସେଟା ସଠିକ ଢଙ୍ଗରେ ପିନ୍ଧ, ସେତିକ ପିନ୍ଧିବାର ନାହିଁ। ଯଦି ସ୍ତ୍ରୀର ଭଲ ଭଲ ହେଲମେଟ, ଆଗବାଲାର ଯିଏ ଚଲଉଛି ତାର ଖରାପ। ଯଦି ଆଗବାଲାର ଭଲ ହେଲମେଟ, ପଛରେ ଯିଏ ବଇଛି ତାର ଖରାପ। ତା ଭିତରେ ଯୋଉ ଛୁଆଟି ବଇଛି ଆଜ୍ଞା ବିଶ୍ୱାସ କରିବେ, ଇଏ ଯେମିତି ଗହନ କଥା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେ ଯୋଉ ମଝିରେ ଯିଏ ବଇଛି ସେ ପୁରା ଏମିତି ଚାପି ହେଇଯାଇଛି। ମାନେ ଆଜିକାଲି ଯୋଉ ଗାଡି ଗୁରାକ ଅଛି ସବୁ ତଳୁଆ ଏମିତି ଓପରିଆ, ଯିଏ ପଛରେ ବସିଲା ସିଏ ଏମିତି ଠେସି ହେଇକିରି ବସିବ, ଯିଏ ଅଛନ୍ତି ଆଗରେ ସେ ଦିଅର ଥାଉ ଭାଇ ଥାଉ ଯିଏ ଥାଉ, ଆରେ ନ ଧଇଲେ ତ ଗଳି ପଡ଼ିବ ଆଜିକାଲି ଯୋଉ ଭଳିଆ ଗାଡ଼ି ହେଲାଣି। କିନ୍ତୁ ମୋ କହିବା କଥା, ଯୋଉ ହେଲମେଟଟି ପିନ୍ଧୁଛ, ସରକାରଙ୍କ ନିୟମ ପାଳନ କରୁଛ ନା ଡରିକିରି ଟ୍ରାଫିକ ଫ୍ରାଫିକ ବା ଏ ଯୋଉ ଫାଇନ କଟା ଡରିକିରି ସେ ହେଲମେଟକୁ ପିନ୍ଧୁଛ? ସେ ହେଲମେଟ ଯୋଉ ହିସାବରେ ଗନ୍ଧଉଥିବ ସେ ପ୍ରଭୁ ନାରାୟଣଙ୍କୁ ଜଣା, ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛି। ଆରେ ରୁମାଲଟା ପିନ୍ଧ, ତା ଉପରେ ହେଲମେଟ, ଭଲ ହେଲମେଟଟା ପିନ୍ଧ, ହେଲମେଟଟା ବହୁତ ଦିନ ଯିବ। ଆଉ ତାକୁ ଆଣିଲ ପରିବା ଧର କହି ସେ ହେଲମେଟଟା କୁଆଡ଼େ ପଡ଼ିଲା, ସେ ତାର କାଚ ଭାଙ୍ଗିଲା କି କ'ଣ ହେଲା କିଛି ନାହିଁ, କୌଣସି ରେଷ୍ଟ୍ରିକ୍ସନ ବି କିଛିର ନିଜର ନିଘା ନାହିଁ। ନା ଗାଡ଼ିକି ଧଉଛ ନା ହେଲମେଟକୁ ସୁରକ୍ଷା ଦଉଛ। ଆରି ଭିତରେ ଯଦି ସେ ଛୁଆଟି ମଝିରେ ବଇଛି, ଯଦି ଚାପି ହେଇଗଲା, ସେ ଛୁଆର ବି ଅଣନିଶ୍ୱାସ। ତାହେଲେ ଏମିତି ଯଦି ଗାଡ଼ିଟି ଚଲଉଛ ନିଜ ହିସାବରେ ଚାଲ, ନିୟମଟାକୁ ଯଦି ମାନୁଛ ପ୍ରପର ୱେରେ ନିୟମଟାକୁ ପାଳନ କର। ସେତିକ ନାହିଁ, ଖାଲି ଟ୍ରାଫିକ ଡରରେ ଫାଇନ ଡରରେ ପିନ୍ଧୁଛ, ତା ଦେହରେ ମୂଲ୍ୟ କ'ଣ ଅଛି? ଆଚ୍ଛା ଯଦି ପଡ଼ିଗଲ, ସରକାର ଯୋଉ ନିୟମଟି କରିଛି ସବୁ କଥାରେ ଭାବିକିରି ଚାରିଦିଗକୁ ସେମାନେ ଭାବିକିରି ସେ ନିୟମଟି ପାଳନ କରିଛନ୍ତି। ମାନେ ଯାନବାହନ ଇଏ ଯେଉଁମାନେ ଯାଉଛନ୍ତି ସେମାନେ ସୁରକ୍ଷା ତାଙ୍କର ଦେବା ହେଉଛି ମାନେ ପ୍ରଥମ ଲକ୍ଷ୍ୟ। ତମେ ସେଇଟା କରୁଛ କି? କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରି କହିବି, ଯୋଉ ହେଲମେଟଟା ପିନ୍ଧୁଛ, କାହାକୁ ଖରାପ ଲାଗୁଛି ଭଲ ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୋ କଥାକୁ ଅନର୍ଥ ନେବେନି। କିନ୍ତୁ ଏତିକି ରିକ୍ୱେଷ୍ଟ କରି କହୁଛି, ସରକାର ଯେତେବେଳେ ହେଲମେଟ ନିୟମଟି ପାଳନ କରିଛନ୍ତି, ସବୁ ଆମର ଯାହା ବି ନିୟମ ହେଇଛି ସେଇଟାକୁ ଆମେ ମାନିବାକୁ ବାଧ୍ୟ। କିନ୍ତୁ ଏତିକି ହେଲମେଟଟା ନିଜର ସୁରକ୍ଷା ପାଇଁ ହେଇଛି। ସେ ହେଲମେଟଟା 500 ଟଙ୍କିଆ ହଉ ବା 1000 ଟଙ୍କିଆ ହଉ, ଭଲ ହେଲମେଟଟି ପିନ୍ଧିକିରି ରୁମାଲଟି ମୁଣ୍ଡରେ ଦେଇକିରି ଚଲେଇବା ନିତ୍ୟାନ୍ତ ଆବଶ୍ୟକ। ଏବଂ ନିଜେ ବଞ୍ଚିଲେ ଆମ ସମସ୍ତଙ୍କର ନାଁ, ଖାଲି ଯେ ବାପା ମାଆଙ୍କର ନୁହଁ, ସମସ୍ତଙ୍କର ନାଁ। ଆଉ ଯେତିକି ଦିନ ବଞ୍ଚୁଛ ଭଲରେ ଏବଂ ସମ୍ମାନର ସହ ବଞ୍ଚ ଏବଂ ସରକାରଙ୍କ ନିୟମକୁ ପାଳନ କର। ରହିଲି, ନମସ୍କାର।